ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଆନନ୍ଦପୁର ଉପଖଣ୍ଡ ନୟାଗଡ଼ ଗାଁର ଶଶିକାନ୍ତ ରାଉତ ଏବଂ ସୁଧୀର ରାଉତଙ୍କ ଘରେ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଭଦ୍ରକ ପୁରୁଣା ବଜାର ପୋଲିସକୁ ସଫଳତା। ପୁରୁଣା ବଜାର ନଙ୍ଗାମହଲ ଅଞ୍ଚଳରୁ 260 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 26 ଲକ୍ଷ ଟଙ୍କା ହେବ।
ଅଛି ଆଣ୍ଡ ଗୋଟେ ହିରୋ ହୋଣ୍ଡା I smart motorcycle ଯେଉଁଟା ନମ୍ବରଲେସ୍ ଥିଲା ଆଣ୍ଡ 1700 କ୍ୟାସ୍ ଆଉ କିଛି ଏମ୍ଟି ପୁଡ଼ିଆ ଯେଉଁଥିରେ ସେମାନେ କାରବାର କରୁଥିଲେ, ତାକୁ ଆମେ ସିଜ୍ କରିଥିଲୁ।
ପାଣି ଆଣିବାକୁ ଯାଇ ଆକ୍ରମଣର ଶିକାର ହେଲେ ମହିଳା। କଟକ ଜିଲ୍ଲା ମାହାଙ୍ଗା ଥାନା ବାସୁଦେବପୁର ପଞ୍ଚାୟତ ଅଠା ଗାଁର ମହିଳା। ଆକ୍ରମଣ ଶିକାର ହୋଇଥିବା ମହିଳା ହେଉଛନ୍ତି ମାତାଜୀ ଦାସ।
ସରୋଜ ପଣ୍ଡା ଆସିଲେ ପାଣି ପାଇଁକା। ପାଣି ପାଇଁକା ଆସିଲା ପରେ ସିଏ କହିଲେ, ମୁଁ ମୋର ଆଗେ ନେବି। ମୁଁ କହିଲି, ପାଣିଟା ପିଇବା ପାଣିଟା ଘର ବରଅଠା। ପାଣି ପାଇଁକା ଗଲା ପରେ ସିଏ କହିଲେ, ମୁଁ ଆଗେ ନେବି। ମୁଁ କହିଲି, ଘରେ ପାଣି ପିଇବା ପାଇଁ ବସିଛନ୍ତି, ମୁଁ ଟିକେ ନେଇଯାଏ ନନା, ତମେ ପଛେ ନେବ। ଏଇଟା କ'ଣ ତୋ ବୋପା ଟ୍ୟୁବୱେଲ୍ କହିକିନି ବାଲ୍ଟିରେ ବାଲ୍ଟିଏ, ମୋରି ବାଲ୍ଟିରେ ବାଲ୍ଟିଏ ପାଣି ମୋ ଉପରେ ଢାଳି ମୋ ହାତକୁ ବାଡ଼େଇକିନି ହାତ ଆଙ୍ଗୁଠିଟା ଦେଖେ। ଏଇଟା ମୋର ନ୍ୟାୟ ଦରକାର।
ଯାଜପୁର ବ୍ଲକ ଆଙ୍କୁଲା ଅଞ୍ଚଳରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ଜିଲ୍ଲା ପ୍ରଶାସନ ଆଙ୍କୁଲା ନିକଟରେ ଏକ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ଏହାକୁ ବିରୋଧ କରି ଲାଇସେନ୍ସ ବାତିଲ କରିବାକୁ ଦାବି ହୋଇଛି।
ଆଙ୍କୁଲା ଗ୍ରାମର ଯେଉଁ ଅମ୍ବିକା ଦେବୀ ହାଇସ୍କୁଲ ଆଗରେ ଯେଉଁ ମଦ ଦୋକାନ ହେବା ପାଇଁ ଯାଉଛି, ସେଇଟା ବନ୍ଦ କରିବା ପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ ଅଭିଯୋଗ କରିବା ପାଇଁ। ଆମେ ଗରିବ ମୂଲିଆ ଶ୍ରେଣୀର ଲୋକମାନେ, ଆମେ ଆମ ସ୍ୱାମୀମାନେ ଖଟିଲେ ଖାଇବୁ, ନ ଖଟିଲେ ଉପାସ ରହିବୁ। ଆଉ ଯଦି ଆମ ପିଲାମାନେ ସେଇ ସ୍କୁଲରେ ବି କ୍ଲାସ୍ କରୁଛନ୍ତି, ଆମେ ବି ଗାର୍ଡ଼ିଆନ୍ ଜଣେ ଜଣେ ଅଟୁ। ଯଦି ସେଇଠି ମଦ ଦୋକାନ ହୁଏ, ଆମ ପିଲାମାନଙ୍କର ଅବସ୍ଥା କ'ଣ ହେବ? ଆମ ପରିବେଶ କେମିତି କ'ଣ ଚଳିବ?
ପୋଖରୀ ପୁନରୁଦ୍ଧାର ଫଲ୍ସ ବିଲ୍ ଘଟଣାରେ ଜିଆର୍ଏସ୍ଙ୍କୁ କୋର୍ଟ ଚାଲାଣ। କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମୁରାଇ ପଞ୍ଚାୟତର ଘଟଣା। ତେବେ ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ଅଧିକ ତଦନ୍ତ ଚାଲିଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ ନେତୃତ୍ୱରେ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ 12 କେଜି ଭାଙ୍ଗ ଏବଂ 50 ଲିଟର ବିଦେଶୀ ମଦ ଜବତ ହୋଇଛି। ଦାଦାବଟି ମାଗିବା ଅଭିଯୋଗରେ ପୁରୀ ଟାଉନ ଥାନା ପୋଲିସ ଫେରାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଗତ 29 ତାରିଖରେ ନାଗାମଠ ଲେନ୍ଦ୍ର ଗୋପାଳ ମେକାପଙ୍କୁ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ପୂର୍ବରୁ ଏ ଘଟଣାରେ ଚନ୍ଦନ ପ୍ରତିହାରୀଙ୍କୁ ଗିରଫ କରାଯାଇଥିଲା। ପୁତୁରା ଝିଆରୀଙ୍କୁ ଆକ୍ରମଣ କଲେ ଦାଦା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବାତ ଗାଁରେ ଅଘଟଣ ଘଟିଛି। ଗାଁର ଅମୂଲ୍ୟ ପଣ୍ଡା ପରିବାର ସହିତ ଶୋଇଥିବା ସମୟରେ ତାଙ୍କ ଭାଇ ତରୁଣ ପଣ୍ଡା ଆକ୍ରମଣ କରିଛନ୍ତି। ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ମୋ ଭାଇର ହାତ ଦୁଇ ଜାଗା କଟିଯାଇଛି, ସେ ହେଉଛି କ୍ଷତାକ୍ତ ହେଇଛି। ଆଉ ନାନୀର ଟିକେ, ମୋ ବଡ଼ ଭଉଣୀ ଯେ, ତାଙ୍କର ଟିକେ ହେଉଛି ଆଣ୍ଠୁଟା ବି ଟିକେ ହେଉଛି ମାଡ଼ ହେଇଛି। ସାର୍, ଆମେ ଏଇଟା ନ୍ୟାୟ ଚାହୁଁଛୁ, କାରଣ ଯେହେତୁ ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ଆମେ କ'ଣ କରିବୁ?
ଦଳିତ ସାମାଜିକ କର୍ମୀଙ୍କ ଉପରେ ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତା। ଏହାର ପ୍ରତିବାଦରେ ବରୀ ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ରାମଚନ୍ଦ୍ରପୁର ଥାନା ଘେରାଉ କରାଯାଇଛି। ଗତ 30 ତାରିଖରେ ସାମାଜିକ କର୍ମୀ କୁଳମଣି ମଲ୍ଲିକଙ୍କୁ ଜାତୀୟ ଆକ୍ଷେପ ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଚୁଡ଼ଙ୍ଗ ସାହି ବାରାମ୍ବର ଛକର ରଶ୍ମି ଦାସ ଏବଂ ମାର୍କଣ୍ଡେଶ୍ୱର ସାହିର ବାଲ୍ମୀକି ପ୍ରଧାନ। ସେମାନଙ୍କଠାରୁ 42 ବୋତଲ କଫ୍ ସିରପ୍ ଏବଂ ଏକ ମୋପେଡ୍ ଜବତ ହୋଇଛି। ଯାଜପୁର ଜିଲ୍ଲା ବରୀ ସ୍ୱାଇଁଖଣ୍ଡ ପଞ୍ଚାୟତ ବ୍ରାହ୍ମଣୀ ନଦୀରୁ ବାଲି ଖାଦାନ ପାଇଁ ମିଳିଥିବା ଅନୁମତିକୁ ଗାଁ ଲୋକଙ୍କ ବିରୋଧ। ଏନେଇ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ବାଲି ଖାଦାନ ଯୋଗୁଁ ନଦୀକୂଳିଆ ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଯାଇଛି।
ଉଦ୍ଦେଶ୍ୟମୂଳକ ଭାବେ ସେଠୁ ବାଲି ଉଠାଣ 2 ବର୍ଷ ତଳୁ ଚୋରା ଚାଲାଣ ହିସାବରେ ବାଲି ଉଠାଯାଉଥିଲା। ବର୍ତ୍ତମାନ ତାକୁ ବାଲି ରେକର୍ଡ଼ିଆଲ କରିକି ଉଠାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଯଦି ନଦୀ ପଠାରୁ ବାଲି ଉଠେ, ପଠାରେ ଥିବା ଜମି ଯାହା ତ ନଷ୍ଟ ହେବ ହେବ, ଗାଁ ବି ବିଲୀନ ହେବାର ସମ୍ଭାବନା ଅଛି। ଡିମାଣ୍ଡ ଆମର ଯେ ସେଠୁ ବାଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କଲେକ୍ଟରଙ୍କୁ ଦିଆଗଲା।
ପାଲା କଳାକାରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମା ଉତ୍କଳ ଭାରତୀ ପାଲା ଗାୟିକା ଏବଂ କଳାକାର ପରିଷଦ ପକ୍ଷରୁ ଏ ଦାବିପତ୍ର ପ୍ରଦାନ କରାଯାଇଛି।
ଗୋଟିଏ ଦାବି ନେଇ ଆସିନୁ, 10ଟା ଦାବି ନେଇ ଆସିଛୁ। ସର୍ବପ୍ରଥମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, 2 ବର୍ଷ ଧରି ଆମ ସମସ୍ତ ପାଲା କଳାକାର ଯିଏକି କେବଳ ପାଲା ଉପରେ ପରିବାର ଭରଣ ପୋଷଣ କରନ୍ତି, ବହୁତ ଦୁର୍ଦିନ ଅବସ୍ଥାରେ ଅଛୁ। ତେଣୁ ସରକାରଙ୍କ ପାଖକୁ ନିବେଦନ କରୁଛୁ, ଆମର ଏ 2 ବର୍ଷ ଆମେ ଯେଉଁ ଅନାହାରରେ ଯେଉଁ ଅଛୁ, ତେଣୁ ଅସୁବିଧାରେ ଅଛୁ, ତାହା ଆମକୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଭଦ୍ରକ ଜିଲ୍ଲା ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଦୁର୍ନୀତି ଯୋଗୁଁ ରାଜ୍ୟର ବହୁ ମେଧାବୀ ଯୁବକ ଏବଂ ଛାତ୍ର ଚାକିରି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ଧାରଣା ଦିଆଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପ୍ରସଙ୍ଗ ନେଇ 10ରେ ରାଜଭବନ ଘେରିବ ବିଜେପି। ବିକାଶ ପରିଷଦର ପାଣ୍ଠି ନେଇ ଜାତୀୟ କାର୍ଯ୍ୟକ୍ରମ। ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନକୁ ସ୍ଥାପନ କରାଯିବା ନେଇ ଦାବି ରଖିଛି ବିଜେପି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ଗଠନ ହେଇଥିଲା, ତା ଆଜି ବାଟବଣା ହେଇଯାଇଛି। ବିନା କାଉନସିଲରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚାଲିଛି। ପ୍ରାୟ 4-5 ବର୍ଷ ହେଲାଣି, ତାହେଲେ କୌଣସି କାଉନସିଲ ନଥାଇ ଶହ ଶହ କୋଟି ଟଙ୍କା କିଭଳି ମଞ୍ଜୁର ହେଉଛି, କିଭଳି ତାର ତଦାରଖ ହେଉଛି, କିଭଳି ତାକୁ ପାସ୍ କରାଯାଉଛି, ଭାରତୀୟ ଜନତା ପାର୍ଟି ଆଜି ତାର ପ୍ରଶ୍ନ ଉଠୁଛି।
ବେଆଇନ ବାଲି ଚାଲାଣ କରୁଥିବା ବେଳେ 4ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ। ସୋନପୁର ମନମୁଣ୍ଡା ତେଲ ନଦୀରୁ ବାଲି ଚାଲାଣ ହେଉଥିବା ଖବର ପାଇ ଉପଜିଲ୍ଲାପାଳ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ସେମାନଙ୍କଠାରୁ 67,000 ଟଙ୍କା ଜରିମାନା ଆଦାୟ ହୋଇଛି। ପୁରୀ ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁ ସେବା ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ। ଏନେଇ ସମିତିର ଶତାଧିକ ଚାଷୀ ଏବଂ ମିଳିତ କୃଷକ ସଂଘ ତରଫରୁ ଧାରଣା ଦିଆଯାଇଛି। ସମିତି ସମ୍ପାଦିକା ବିଭିନ୍ନ ସମୟରେ ମହିଳା ଗୋଷ୍ଠୀମାନଙ୍କଠାରୁ ଋଣ ଯୋଗାଇ ଦେବା କହି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
କୃଷି ଋଣରେ ଯାହାର 5,000 ଖାତାରେ ଥିଲା ଗତ ବର୍ଷ, ଏ ବର୍ଷ ଦେଖିଲା ବେଳକୁ 15,000। ସେ ଲୋକ କହୁଛି, ବାବୁ ମୁଁ ଟଙ୍କା ପାଇନି, ତ 10,000 ଟଙ୍କା କେଉଁଠୁ ଆସିଲା? ସେ ଟଙ୍କାଟାକୁ ସେ ତା ଖାତାରେ ଚଢ଼େଇ ଆତ୍ମସାତ କରିଛନ୍ତି। ଏମିତି ଅନେକ ଭାବରେ ଏବଂ ସମିତିର 4 ବର୍ଷ, ଦୀର୍ଘ 4 ବର୍ଷର ହିସାବ ନ ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏଗୁଡ଼ିକ ରିକଭରି ନହେଲା ପର୍ଯ୍ୟନ୍ତ ଆମେ ଦାବିରୁ ଓହରିବୁ ନାହିଁ।
କୁଚିଣ୍ଡା ଏନ୍ଏସି ବିଜେଡି କାର୍ଯ୍ୟାଳୟରେ ବିଜୁ ଜନତା ଦଳର ଏକ ବୈଠକ ଅନୁଷ୍ଠିତ। ବୈଠକରେ 17ଟି ପଞ୍ଚାୟତର ବିଜେଡି ସଭାପତି ଏବଂ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳର ସଂଗଠନକୁ ମଜବୁତ କରିବାକୁ ଆଲୋଚନା ହୋଇଛି।
ଯେ ଗାଁକୁ ଚାଲ, ଲୋକମାନଙ୍କର ବିକାଶର ସମୀକ୍ଷା କର, ଲୋକମାନଙ୍କର ଅସୁବିଧା ସୁବିଧାକୁ ବୁଝ ଏବଂ ତାଙ୍କର ସହଯୋଗରେ ଯେମିତି ଆଗାମୀ ନିର୍ବାଚନରେ ଆମେ ପୁଣି ପଞ୍ଚାୟତ ସ୍ତରରେ ବିଜୟ ଲାଭ କରିବୁ ଏବଂ ତାଙ୍କର ସହିତ ମିଶିବା ପାଇଁ ତାଙ୍କ ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା।
ସମ୍ବଲପୁର ବିଜୁ ଛାତ୍ର ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ସଭାରେ ଅତିଥିମାନେ ଛାତ୍ରଙ୍କୁ ଆଗାମୀ ଦିନରେ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବାକୁ ପରାମର୍ଶ ଦେଇଥିଲେ।
ଆମର ଛାତ୍ରମାନେ କେନ୍ତା ଆଗକେ ବଢ଼ବେ ଏବଂ ଆଗକେ ଯେନ୍ ଆସୁଥିବା ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ଛାତ୍ରମାନେ କେନ୍ତା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ବିଜୁ ଛାତ୍ର ଜନତା ଦଳ ତାଙ୍କର କାଣା ଦାୟିତ୍ୱ ରହିବା, ତାଙ୍କର ଲାଗି ଗୋଟେ ଟ୍ରେନିଂ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛେ ଏବଂ ସେମାନେ ସେ ଟ୍ରେନିଂ କ୍ୟାମ୍ପରେ ଶିକ୍ଷା ଲାଭ କରିବେ, କେନ୍ତା ହିସାବରେ ସେମାନେ ବିରୋଧୀ ଦଳକେ ପ୍ରତିହତ କରିବେ।
ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଦାବି। ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ରର ଏକ ସ୍ୱତନ୍ତ୍ର ଟିମ୍ ପରିଦର୍ଶନ କରି ସବୁଜ ସଂକେତ ଦେବା ପରେ ମଧ୍ୟ ବିଳମ୍ବ ହୋଇଥିବାରୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଆସନ୍ତା 16ରୁ ଖୋଲିବ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ। ସେହିଦିନଠାରୁ ନବମ ଶ୍ରେଣୀର ମଧ୍ୟ ପାଠପଢ଼ା ଆରମ୍ଭ ହେବ। ତେବେ ପିଲାଙ୍କ ସୁରକ୍ଷା ପାଇଁ ଯେପରି ସମସ୍ତ ପଦକ୍ଷେପ ନିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କହିଛନ୍ତି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଡିଓଙ୍କ ସ୍କୁଲ ପରିଦର୍ଶନ ଗସ୍ତ ବେଳେ ସ୍କୁଲର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ସହିତ ପିଲାଙ୍କୁ ପାଠ ପଢ଼ାଇଛନ୍ତି ବିଡିଓ। ବିଡିଓଙ୍କ ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆଦିବାସୀ ଉଚ୍ଚ ବିଦ୍ୟାଳୟଠାରେ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ଏବଂ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଉପସ୍ଥିତ ରହିଥିଲେ। ରେଢ଼ାଖୋଲ ବିଧାୟକଙ୍କ ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ। ବିଧାୟକ ରୋହିତ ପୂଜାରୀ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଛନ୍ତି। ତାଙ୍କ ଆଶୁ ଆରୋଗ୍ୟ କାମନା କରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳିଛନ୍ତି। ବେଗୁନିଆ ଟିକାତଳ ବିଜୁ ଭବନ ପରିସରରେ ବିଜୁ ଛାତ୍ର ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଜୁ ଛାତ୍ର ଜନତା ଦଳର ସଭ୍ୟ ସଭାପତିଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ ବିଜେଡି କର୍ମୀ ଯୋଗ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ନୂତନ ଅବକାରୀ ଥାନା ଗୃହ ଉଦ୍ଘାଟିତ ହୋଇଛି। କଣ୍ଟାମାଳ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥାନାଗୃହ ଉଦ୍ଘାଟନ କରିଥିଲେ। ନୂତନ ଥାନାଗୃହ ହେବା ପରେ କର୍ମଚାରୀଙ୍କୁ ଏହା ବେଶ୍ ସହାୟକ ହେବ। ରାୟଗଡ଼ା ଓଭରବ୍ରିଜ୍ ଉପରେ ଦୁର୍ଘଟଣା, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖିଛି। ବାଲିଗୁଡ଼ା ପୋଲିସକୁ ସଫଳତା। ବାଲିଗୁଡ଼ା ବୋରିକିଆ ଗାଁରୁ 10 କ୍ୱିଣ୍ଟାଲ 44 କେଜି ଗଞ୍ଜେଇ ଜବତ କରିଛି ବାଲିଗୁଡ଼ା ପୋଲିସ। ତା ସହିତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବୋରିକିଆ ଗାଁର ଅଞ୍ଚେଶ୍ୱର ମଲ୍ଲିକ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ। ବାଲିଗୁଡ଼ା ମିଶନ ଶକ୍ତି କାର୍ଯ୍ୟାଳୟରୁ ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କାର୍ଯ୍ୟାଳୟ ତାଲା ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
ମୋର କମ୍ପ୍ୟୁଟର ଟୋଟାଲି ସେଟ୍ଟା, monitor, CPU, UPS, keyboard, mouse ସବୁ ସେଇଟା ଚୋରି ହେଇଯାଇଛି। ତାପରେ ମୋତେ ଯେତେବେଳେ ଜଣେଇଲେ, ମୁଁ ଆସିକି ଦେଖିଲି ସେ ଭିତରେ କମ୍ପ୍ୟୁଟରଟା ଗୋଟେ ଚୋରି ହେଇଯାଇଛି।
Paradip Arcelor Mittal Nippon Steel India କମ୍ପାନୀର ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କୁ ଧମକ ଏବଂ ଅପହରଣ ଉଦ୍ୟମ ଅଭିଯୋଗରେ ଜଣେ ଗିରଫ। ଗତ 2 ଦିନ ପୂର୍ବରୁ ଏସ୍ଆର୍ ଷ୍ଟିଲ୍ କମ୍ପାନୀର କନଭେୟର ବେଲ୍ଟରେ କାର୍ଗୋ ଲୋଡିଂ କାମ ଚାଲୁଥିବା ବେଳେ ଅପହରଣ ଉଦ୍ୟମ କରିଥିଲେ କିଛି ଦୁର୍ବୃତ୍ତ। ବେଆଇନ କ୍ରସର ୟୁନିଟ୍କୁ ଭାଙ୍ଗିଲା ନୟାଗଡ଼ ଜିଲ୍ଲା ପ୍ରଶାସନ। ଓଡ଼ଗାଁ ତହସିଲ ଅଧୀନରେ ଥିବା ପଙ୍କାଳ ସାହିରେ ବିନା ଲାଇସେନ୍ସରେ କ୍ରସର ଦୀର୍ଘଦିନ ଧରି ଚାଲିଥିଲା। ତହସିଲ ପକ୍ଷରୁ ଏନେଇ ବାରମ୍ବାର ନୋଟିସ୍ କରାଯାଇଥିଲେ ମଧ୍ୟ କେହି ଶୁଣିନଥିଲେ।
ତ ଯାହାର ଏ କ୍ରସର ଭଙ୍ଗା ହେଉଛି, ସେ ଲୋକକୁ ତହସିଲଦାର ମ୍ୟାଡ଼ାମ୍ ବର୍ଷ ଭିତରେ 2-3 ଥର RI ତାକୁ ଫାଇନ୍ କରିଛନ୍ତି, ତା ନାଁରେ କେସ୍ ବି ଅଛି। 2 ଦିନ ତଳେ ବି ତହସିଲଦାର ମ୍ୟାଡ଼ାମ୍ ନିଜେ ଆସିଥିଲି, ତାପରେ ବି ତାକୁ ନୋଟିସ୍ ଦିଆଗଲା। ପ୍ରକୃତରେ ଏ ଯେଉଁ ଇଲିଗାଲ କ୍ରସର ଅଛି, ତାର କିଛି ପରମିସନ୍ ସେଟା ନାହିଁ। ପ୍ଲସ୍ ଯେଉଁ ପଥର ଗୁଡ଼ାକ ଯେଉଁ ଆସୁଛି, ଏଇଠି ଆପଣ ପଛରେ ଦେଖିଥିବେ ପଙ୍କଳଘର ଏଇଟା ଯେଉଁ ଖଣି, ପ୍ଲସ୍ ଆରପଟେ ବାଉଲଜାର ଡ୍ୟାମ୍ ପାଖରେ ଗୋଟେ ଅଛି, ତା ପାଖରେ ବି ଗୋଟେ କୁଞ୍ଜମାନପଲ୍ଲୀ। ତ ଏମିତି ଦୁଇଟା ତିନିଟା ଜାଗାରୁ ଏ ପଥର ଆଣିକି ଏଇଠି କ୍ରସର କରୁଛି। ତ ଏଇଟା ସବୁ ଇଲିଗାଲ, ନା ପରମିସନ୍ ଅଛି ନା ପ୍ରଶାସନର ଭୟ ଅଛି।
ଆଦିବାସୀଙ୍କ ଜମିରେ କମ୍ପାନୀମାନଙ୍କ ମନମୁଖୀ ଶାସନ ଅଭିଯୋଗ। କେନ୍ଦୁଝର ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ ଟୋଣ୍ଟ ଗାଁରୁ ଆସିଛି ଏଭଳି ଅଭିଯୋଗ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଉଠା ଦୋକାନୀଙ୍କ ଉପରେ ପୋଲିସର ଅତ୍ୟାଚାର। ନବରଙ୍ଗପୁରରେ ଉଠା ଦୋକାନୀଙ୍କୁ ପୋଲିସ ଅଯଥାରେ ହଇରାଣ କରୁଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଆଗକୁ ପୋଲିସ ପକ୍ଷରୁ କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ସ୍ପେଶାଲି 2-3 ଜଣ ଅଛନ୍ତି ହଇରାଣ କରୁଛନ୍ତି। ଆମେ ବି ପ୍ରଶାସନ ଶୁଣୁଛୁ, 5T ଆସିଲା ଦୋକାନ ବନ୍ଦ କରିବା, ବନ୍ଦ କରୁଛୁ ସନ୍ଧ୍ୟାରେ ଗହଳି ହେବ ବୋଲି। ଆମେ ଯଦି ପ୍ରଶାସନ ଶୁଣୁଛୁ, ପ୍ରଶାସନ ଆମର କାହିଁ ଶୁଣୁନାହାନ୍ତି? ଏମିତି ପରିସ୍ଥିତି ଯଦି ପ୍ରଶାସନ ଆମକୁ ଏମିତି ହଇରାଣ କରିବ, ତାହେଲେ ବଞ୍ଚିବା ବହୁତ କଷ୍ଟ ହେବ। ତାହେଲେ ଆଗକୁ ଆମେ ଅଲଗା ରାସ୍ତା ଦେଖିବୁ, ରାସ୍ତା ଜାମ୍ କରିବୁ।
ମନ୍ଦିର ଭଙ୍ଗାକୁ ବିରୋଧ। କଟକ ସାଲେପୁର ବ୍ଲକ କିଶନନଗର ତହସିଲ ଅଧୀନ ମହାନଦୀ ଅବବାହିକାରେ ଗଢ଼ି ଉଠିଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ଭାଙ୍ଗିବାକୁ ନିର୍ଦ୍ଦେଶ ଆସିବା ପରେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗାଁର ପାଖାପାଖି 500ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ମନ୍ଦିର ସାମ୍ନାରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। କଟକ ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ଉଲଦିଆ ସ୍କୁଲର ପୁନରୁଦ୍ଧାର ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ବିଜେପି ସଭାପତି ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ଆମର ରାଇସୁଗୁଡ଼ା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ଛଡ଼ା ଏ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ଭୀମଦାସପୁର ପଞ୍ଚାୟତର ଗୋଟେ ସ୍କୁଲ ଘରର ଉଦ୍ଘାଟନ ମଧ୍ୟ ଉଲଦିଆ ସ୍କୁଲର ଉଦ୍ଘାଟନ କରାଯାଇଛି। ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ଆଟେଣ୍ଡ କରିବାର ଥିଲା ଏବଂ ତା ଛଡ଼ା ଆଜି ଆମର ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ, ନେତୃମଣ୍ଡଳୀ, ଆମ ମଣ୍ଡଳ ସଭାପତିମାନେ ଏବଂ ଏଠି ଉପସ୍ଥିତ ଆମର ଯେତେ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନେ ଆଜି ଆସିଛନ୍ତି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥିଲା, ସେଥି ଭିତରୁ ଉଲଦିଆ ସ୍କୁଲର ଉନ୍ନତିକରଣ ଗୋଟେ ତା ଦେହରେ ଥିଲା। ସେ ଆଜି ପ୍ରକାଶ ଭାଇଙ୍କ ହାତରେ ଉଦ୍ଘାଟିତ ହେଲା। ପିଲାମାନେ ବସିବାକୁ ଏଇ ଯେଉଁ କୋଭିଡ଼ରେ ଛୋଟ ଛୋଟ ରୁମ୍ରେ ଇଏ ହେଉନଥିଲା, ସେଥିପାଇଁ ତାଙ୍କୁ ଗୋଟେ ସ୍ପେସିୟସ୍ ରୁମ୍ ନୂଆ ତିଆରି ହେଇଛି।
ଦୁଇଦିନ ଗଞ୍ଜାମ ଗସ୍ତରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜିଲ୍ଲାର ପୋଲସରା, କବିସୂର୍ଯ୍ୟନଗର ଏବଂ ଆସିକା ନିର୍ବାଚନ ମଣ୍ଡଳୀ ଗସ୍ତ କରି ସ୍ଥାନୀୟ ବିଧାୟକ ଏବଂ ଦଳ କର୍ମୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି।
ଜଗତସିଂହପୁର ଜିଲ୍ଲା ମିଶନ ଶକ୍ତି ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କ ହାତ ତିଆରି ରାକ୍ଷୀ ଷ୍ଟଲ୍ ଉଦ୍ଘାଟନ। ଷ୍ଟଲ୍କୁ ଉଦ୍ଘାଟନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏହି ଷ୍ଟଲ୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ପ୍ରତିନିଧିଙ୍କ ଦ୍ୱାରା ପରିଚାଳିତ ହେବ। ଡେଙ୍ଗୁ ରୋକିବାକୁ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଚକୁଳିଆ ପଣ୍ଡା ବେଶରେ କଳାକାରମାନେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। 1 ତାରିଖରୁ ଆରମ୍ଭ ହୋଇ କାର୍ଯ୍ୟକ୍ରମ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଇ ଡେଙ୍ଗୁ ଯେଉଁ 12-13 ମସିହା ବେଳେ ଏରସମାରେ କିଛି ଲୋକ ମଲେ, ସେତେବେଳେ ଆମ ମନରେ ଏମିତି ଆସିଲା, ଆମର ଆଖଡ଼ାଟା ପାଇକ ଆଖଡ଼ା ଅଛି, ରେଜିଷ୍ଟ୍ରେସନ ସଂସ୍ଥା, ତା ତରଫରୁ 13 ମସିହା କତିରୁ ଆମେ 2 ଜଣ ଡେଙ୍ଗୁ ପ୍ରଚାର କରୁଛୁ। ଏମିତି ଜିଲ୍ଲାରେ ଯେତେବେଳେ ଡେଙ୍ଗୁ ପକ୍ଷ ଆରମ୍ଭ ହୁଏ, ସେବେଠାରୁ ଆରମ୍ଭ 13 ମସିହାରୁ ଆମେ କରିଚାଲିଛୁ। ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକ କରିସାରିଲା ପରେ ଆମେ ବାହାର ଜିଲ୍ଲା ବି କଟକ, ଯାଜପୁର, କେନ୍ଦ୍ରାପଡ଼ା ଏ 3ଟା ଜିଲ୍ଲାକୁ ବି କରିଛୁ।
ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତିକୁ ନେଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତି ହେବା ଦ୍ୱାରା ଗୋପବନ୍ଧୁଙ୍କ ଅସମ୍ମାନ ହେବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ପୂର୍ବତନ ବିଧାୟକ, ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ତେଣୁ ଆମେ ଭାବୁଛୁ ତାଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଖରେ ତାଙ୍କ ଷ୍ଟାଚ୍ୟୁ ଯଦି ରୁହେ ତାହେଲେ ତାଙ୍କ ପ୍ରତି ଅସମ୍ମାନ ହେବ। ତେଣୁ ସେଥିପାଇଁ ଆମେ ତୁରନ୍ତ ପ୍ରଶାସନକୁ ସେଠୁ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ କରିବା ପାଇଁକି ଆମେ ଦାବି ରଖୁଛୁ।
ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଲା ସୁନ୍ଦରଗଡ଼ ଜିଲ୍ଲା ବିଜେଡି। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ଏ ବିଜୟ ହାସଲ କରିଛି ଦଳ। ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ସାଂଗଠନିକ ଜିଲ୍ଲାର ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ କରୁଥିବା ଶ୍ରମିକଙ୍କୁ ପାଉଣା ମିଳୁନଥିବା ପ୍ରତିବାଦରେ ସମ୍ମିଳନୀ କରାଯାଇଛି।
ଦଳିତ ଭାଇମାନେ ଅଛନ୍ତି, ମନରେଗା ଯୋଜନାରେ କାମ କରୁଛନ୍ତି ଏବଂ ତାଙ୍କୁ ଉପଯୁକ୍ତ ପାଉଣା ମିଳୁନାହିଁ। ସେମାନେ ଯେତେବେଳେ ପାଉଣା କଥା କହୁଛନ୍ତି, ମାରୁଛନ୍ତି, ତାଙ୍କୁ ପିଟୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆମର ଯେଉଁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଅଛନ୍ତି, ତାଙ୍କର ଫଟୋକୁ ମଧ୍ୟ ଫିଙ୍ଗି ଦେଇଛନ୍ତି। ତ ଏଇଭଳିଆ ଏକ ନାରକୀୟ କାର୍ଯ୍ୟ ଯେଉଁ କରୁଛନ୍ତି, ତାକୁ ଆମର ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଭୀଷଣ ପ୍ରତିରୋଧ କରୁଛି।
ସୋନପୁର ଯାତ୍ରୀ ନିବାସଠାରେ ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଏକ ସାଧାରଣ ବୈଠକ ଅନୁଷ୍ଠିତ। ଶାଶ୍ୱତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଛାତ୍ର ସଂଗଠନକୁ କିପରି ଅଧିକ ମଜବୁତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। କଟକ ନିଶ୍ଚିନ୍ତକୋଇଲି ବ୍ଲକର ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲରେ ସମ୍ବର୍ଦ୍ଧିତ ଉତ୍ସବ ଅନୁଷ୍ଠିତ। ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଆଜି ଆମ ସମସ୍ତଙ୍କୁ ଆମର ଆଚିଭମେଣ୍ଟ ପାଇଁ ଶ୍ରେୟ ଦିଆଗଲା। ଆମ ଟିଚର୍ସ ମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆଉ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ମାନେ ବି ବହୁତ କୋଅପରେଟ୍ କରିଛନ୍ତି। ଆମ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଆମକୁ ମୋଟିଭେଟ୍ କରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ନେଇଛୁ। ସମସ୍ତଙ୍କ ଆଶୀର୍ବାଦ ପାଇଁ ଆମେ ଏଇଠି ଆସିକି ପହଞ୍ଚିଛୁ।
କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଥିଲା। ପିଲାମାନଙ୍କୁ ଆଶୀର୍ବାଦ କରାଗଲା, ସେମାନଙ୍କୁ ମାନେ ଏନକରେଜ୍ କରାଗଲା, ଯେଉଁଟାକି ଭବିଷ୍ୟତ ତାଙ୍କର ଜୀବନଟା ସବୁବେଳେ ସକ୍ସେସ୍ ବି ରହିବ। ସେଥିପାଇଁ ଗୁରୁମାନଙ୍କୁ ଧନ୍ୟବାଦ ଦିଆଗଲା, ଟିଚରମାନଙ୍କୁ ଆମର ଯେଉଁମାନେ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ରେଜଲ୍ଟ ମାନେ ପରୀକ୍ଷା ଫଳଟାକୁ ସକ୍ସେସ୍ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦିଆଗଲା।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଭିନ୍ନକ୍ଷମ ଚିହ୍ନଟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସୋନପୁର, ଖଲିଆପାଲି, ଖଇରାପାଲି ଏବଂ ଖଇରମାଲ ସେକ୍ଟରର ମୋଟ 78 ଜଣ କର୍ମୀ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେବା ସହିତ ରକ୍ତହୀନତା, ଅପପୁଷ୍ଟି ରୋଗର ଶିକାର ନ ହେବା, କ୍ଷୁଧା ବୃଦ୍ଧି ସହ ପିଲାଙ୍କ ଶାରୀରିକ ଏବଂ ମାନସିକ ଅଭିବୃଦ୍ଧି ନେଇ ଆଲୋଚନା ହୋଇଥିଲା। ଅସହାୟ ପରିବାରକୁ ମିଳିଲା ସହାୟତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ଗାଁର ପ୍ରଫୁଲ୍ଲ ରାଜଙ୍କ ପରିବାରକୁ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଛି। ଗତ କିଛିଦିନ ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ ପ୍ରଫୁଲ୍ଲଙ୍କ ମୃତ୍ୟୁ ହୋଇଛି।